ଅସରାଏ ବର୍ଷାରେ ବେହାଲ ହେଲା ସ୍ଥିତି, ସ୍କୁଲ ହେଲା ବନ୍ଦ। ଏଇ ଯେଉଁ ଆମେ ବର୍ତ୍ତମାନ ଅଛୁ ଖଇରା ବ୍ଲକର ଯେଉଁ ମହତିପୁର ଯେଉଁ ୟୁପି ସ୍କୁଲ ଅଛି, ୟୁପି ସ୍କୁଲରେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚାରୁ ବର୍ତ୍ତମାନ ପାଣି ଅଛି ଏବଂ କ୍ଲାସ୍ ରୁମ୍ ଭିତରେ ପାଣି ପଶିଛି। ତ ସିଧାସଳଖ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ତ ସ୍କୁଲ ତ ବନ୍ଦ ହେଇଯାଇଛି, ଆଜି ଯେଉଁ ଆଣ୍ଠୁଏ ଉଚ୍ଚାରୁ ବର୍ତ୍ତମାନ ପାଣି, ୟାକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା?
ଗ୍ରାମରେ ଗୋଟେ ଡ୍ରେନ୍ ହେଇଥିଲା, ଯେଉଁଟାକି ଦୁଇ ପାଖରେ ଡ୍ରେନ୍ର ଆବଶ୍ୟକତା ଥିଲା, କିନ୍ତୁ ଗୋଟିଏ ପାଖରେ ଡ୍ରେନ୍ ହେବା ଫଳରେ ପାଣି ଠିକ୍ ଭାବରେ ପାସ୍ କରିପାରୁନାହିଁ, ଯେଉଁଥିପାଇଁ ସ୍କୁଲରେ ଏତିକି ପାଣି ହୋଇଯାଇଛି। ଆମେ ଛୁଆ ଆଜି ସ୍କୁଲ ଆସିପାରୁନାହାନ୍ତି କି ସେମାନେ ପାଠପଢ଼ା ଆଜି ବ୍ୟାହତ ହୋଇଛି। ଆଗରୁ କ'ଣ ଥିଲା ନା ସ୍କୁଲ ଉଚ୍ଚା ଜାଗାରେ ହେଉଥିଲା, ଯାହାଫଳରେ କ'ଣ ହେଉଥିଲା, ଗାଁ ଲୋକ ଆସିକି ସ୍କୁଲରେ ଆଶ୍ରୟ ନେଉଥିଲେ। କିନ୍ତୁ ସ୍କୁଲ ଆଜି ବର୍ତ୍ତମାନ କାଳ ଘର ସାଜିଛି ଲୋକଙ୍କ ପାଇଁ। ଆଜି ସାପ ଦୁନିଆ ବିଷଧର ଜୀବ ଆସି ସ୍କୁଲ ଭିତରେ ପଶିଛନ୍ତି।
ଓକେ, ନିଶ୍ଚିତ ଭାବେ ଆଉ ଜଣେ ବି ଆମ ସହିତ ଗାଁ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ଆପଣଙ୍କ ବର୍ତ୍ତମାନ ତ ଆପଣ ଠିଆ ହେଇଛନ୍ତି, ବର୍ତ୍ତମାନ ଆଣ୍ଠୁ ଉଚ୍ଚାରୁ ପାଣିରେ ଆପଣ ଛିଡ଼ା ହେଇଛନ୍ତି, କ'ଣ ସବୁ କ'ଣ ପାଇଁ ଏଠି ପାଣି ପଶିଲା?
ପାଣି ତ ଆମର ବର୍ଷ ମେନ୍ ଅସୁବିଧା ଆମର ଗୋଟିଏ ସାଇଡ଼୍ ଡ୍ରେନ୍, ଯେଉଁଥିପାଇଁ ଆମର ସେ ସାଇଡ଼୍ ପାଣି ଆଉ ପାସ୍ କରୁନାହିଁ, ଯେଉଁଟା ପାଣି ଜମିଗଲା। ଯେତେବେଳେ ଆଗରୁ ଯେତେବେଳେ ଗ୍ରାମରେ ଯେତେବେଳେ ବନ୍ୟା ଆଗରୁ ଏଇଭଳିଆ ଅବସ୍ଥା ହୁଏ, ଗ୍ରାମର ଲୋକମାନେ ସବୁ ଆସନ୍ତି ଗାଁରେ ରହିବା ପାଇଁ, ଏଇ ସ୍କୁଲରେ ରହିବା ପାଇଁ। ଏଇଟା ଉଚ୍ଚା ଥିଲା।
ଆଜି ତ ସ୍କୁଲ ଖୋଲା, କିନ୍ତୁ ଆଜି ଛୁଆ ଆସୁଛନ୍ତି?
ଛୁଆ ତ ଆସିନାହାନ୍ତି ବର୍ତ୍ତମାନ। ଦେଖୁନ ସ୍କୁଲ ଅବସ୍ଥା ଦେଖୁନାହାନ୍ତି, କୋଉ ଭଳିଆ ପାଣି, କେମିତି ଆସିବେ କେମିତି ପିଲା?
କ'ଣ ସବୁ ହେଇଛି?
ଏ ତ ଦେଖୁନାହାନ୍ତି ବର୍ତ୍ତମାନ ଆପଣ ଦେଖନ୍ତୁ ଇଆଡ଼ିକି କରିକି ସବୁ ପୁରା ପାଣି ପାଣି ସବୁଆଡ଼େ।
ଓକେ, ନିଶ୍ଚିତ ଭାବେ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସେ ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ମୋ ପଛପଟରେ ଯେଉଁ ଦେଖିପାରୁଛନ୍ତି ଯେଉଁ ସ୍କୁଲର ଚିତ୍ର, ସ୍କୁଲରେ ଦେଖନ୍ତୁ ପାଣି ଘରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଘରରେ ଅଛି। ତା ସହିତ ଆମେ ଆଉ କିଛି ମାନେ କିଛି ଆଉ କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଥିଲୁ ବର୍ତ୍ତମାନ ଆପଣ ଯେଉଁ କହୁଥିଲେ ଯେ ସ୍କୁଲ ଭିତରେ ଯେଉଁ ସାପ ମଧ୍ୟ ପଶୁଛନ୍ତି, ସାପ ପଶୁଛନ୍ତି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଆପଣମାନେ ଛିଡ଼ା ହେଇଛନ୍ତି। କାହିଁ କ'ଣ ମାନେ ଆକ୍ଚୁଆଲି ପାଣି ମାନେ କେତେ ଦିନ ହେଲା ଆଇଲାଣି, କ'ଣ ଅସୁବିଧା?
ପାଣି ତ ଏଇ କାଲିଠୁ ପାଣି ସନ୍ଧ୍ୟାଠୁ କାଲି ପାଣି ବଢ଼ିଛି। ପାଣି ତ କଟୁନାହିଁ, ଡ୍ରେନ୍ ଦୋଷରୁ ପାଣି ତ ପାସ୍ କରିପାରୁନାହିଁ। ଆଉ ଗୋଟେ ସାଇଡ଼୍ ଡ୍ରେନ୍ ହେଇଥିଲେ ପାଣିଟା କଟିଯାଆନ୍ତା।
ଏବେ କେତେ ପାଣି ଅଛି?
ଏ ଆଣ୍ଠୁଏ ଉପରେ ତ ପାଣି ଅଛି, ଆଣ୍ଠୁଏ ଉପରେ। ଆମେ ସ୍କୁଲ ଭିତରେ ପାଣି ପଶିଯାଇଛି, ପିଲା ବସିବେ କେମିତି?
ସ୍କୁଲ ଆଜି ବନ୍ଦ?
ଆଜି ଛୁଟି। ଆଉ ଛୁଟି, ପିଲା ତ ଆସୁନାହାନ୍ତି, ଆସି ବସିବେ କେଉଁଠି? ଭିତରେ ପଶି ଆସିନାହାନ୍ତି କି?
ଶିକ୍ଷକ ଓକେ, ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଗାଁରେ ଯେଉଁ ମହତିପୁର ୟୁପି ସ୍କୁଲ ଥିଲା, ଆମେ ସ୍କୁଲ ୟୁପି ସ୍କୁଲ ପରିସରର ଇଏ ହେଉଛି ଦୃଶ୍ୟ, ଯେଉଁଠି ଯେଉଁ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଥିଲେ, ଆଜି ସେଇ ସ୍କୁଲ ଭିତରେ ହିଁ ପାଣି ଆଣ୍ଠୁଏ ଉଞ୍ଚାରେ ପାଣି ରହିଥିବା ହେତୁ ଆଜି ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।